ଦେଖିକି ତ ବହୁତ ଖୁସି ଲାଗିଲା, ଦିପଦ କଥା ହେଇକି ବି ବହୁତ ଖୁସି ଲାଗିଲା।
ପାଖକୁ ଆସିକି ସମସ୍ତଙ୍କର କାରଣ ପଚାରିଲେ, ସେଇଟା ଭଲ ଲାଗିଲା।
ସମସ୍ତଙ୍କର କଣ କଣ ଅସୁବିଧା ସୁବିଧା ହଉଛି ପଚାରିଲେ, ବହୁତ ଖୁସି ଲାଗିଲା।
ଦେଖିବା ପାଇଁ 7ଟା ବେଳୁ ଅପେକ୍ଷା କରିବେ।
ଆଉ ପ୍ରତିଶ୍ରୁତି ଦେଇଛନ୍ତି କି ପଢିବା ପାଇଁ, ମାନେ ପଢି ସାର, ତାପରେ ସବୁ ବୁଝିବି ମୁଁ। ଦେଖିବା କଣ କରୁଛନ୍ତି।
ଶିମିଳିପାଳରେ ରାଷ୍ଟ୍ରପତିଙ୍କ ଗସ୍ତ। ମୟୂରଭଞ୍ଜ ଗସ୍ତର ତୃତୀୟ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳର ଗୁଡୁଗୁଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ବିଏସଏନଏଲ୍ 4ଜି ନେଟୱାର୍କ ସେବାର ଲୋକାର୍ପଣ କରିଥିଲେ। ଏହା ସହିତ ଅଞ୍ଚଳବାସୀ ଇଣ୍ଟରନେଟ୍ ସୁବିଧା ସହ ଯୁକ୍ତ ହୋଇ ଶିକ୍ଷା ଓ ରୋଜଗାର କ୍ଷେତ୍ରରେ ନୂତନ ସୁଯୋଗ ପାଇବେ ବୋଲି ସେ କହିଥିଲେ। ରାଷ୍ଟ୍ରପତି ଆଦିବାସୀମାନଙ୍କୁ ଜଙ୍ଗଲର ପ୍ରକୃତ ସୁରକ୍ଷକ ବୋଲି ପ୍ରଶଂସା କରି ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ଆହ୍ୱାନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଅସ୍ତକୁମାର ଗ୍ରାମ ପଞ୍ଚାୟତର ସରପଞ୍ଚ ପିଆରୀ ଟୁଟି। ଆଜି ଆମମାନଙ୍କ ଗହଣରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଆଉ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ। ବହୁତ ଆନନ୍ଦିତ ଆଉ ବହୁତ ଖୁସି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଆମ ଗହଣରେ ରହିକି ସମସ୍ତଙ୍କ ସହିତ ମିଶିଲେ।
କାର୍ଯ୍ୟକ୍ରମ ପରେ ସେ ଆଦିବାସୀ ମହିଳା ଓ ଯୁବମାନଙ୍କ ସହ ଭାବ ବିନିମୟ କରି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଓ ରୋଜଗାରମୁଖୀ ହେବାକୁ ପରାମର୍ଶ ଦେଇଥିଲେ। ପରେ ହିତାଧିକାରୀଙ୍କୁ କମ୍ବଳ ବଣ୍ଟନ ମଧ୍ୟ କରିଥିଲେ। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।